ଅପହଞ୍ଚ ଇଲାକାର ମଣିଷ ଗଢ଼ିବାରେ ଏହି ଉଦ୍ୟମ କୌଣସି ଫିଲ୍ମ କାହାଣୀଠୁ କମ୍ ନୁହେଁ। ଯେଉଁଠି ମଣିଷ ଦୁଇ ଓଳି ଖାଇବାକୁ ସଂଘର୍ଷ କରେ, ସେଠି ଶିକ୍ଷାର ମୂଲ୍ୟ ବୁଝାଇ କୁନି କୁନି ପିଲାକୁ ଏକାଠି କରିବା କମ୍ ବଡ଼ କଥା ନୁହେଁ, ଯାହା କରି ଦେଖେଇଛନ୍ତି କୁସ୍ମଣି। ଶିକ୍ଷାରୁ କାହିଁକି ବଞ୍ଚିତ ହେବେ ଆଦିବାସୀ ଅଞ୍ଚଳର ପିଲା? ସେଥିପାଇଁ ତାଲା ବନ୍ଦ ସମୟରେ ଗୋରାସିତୁ ଗାଁର 40 ପିଲାଙ୍କୁ ପାଠ ପଢ଼ାଇ ଆସୁଛନ୍ତି କୁସ୍ମଣି। ଦିନରେ ପରିତ୍ୟକ୍ତ ସ୍କୁଲ ଓ ସନ୍ଧ୍ୟାରେ ଭଙ୍ଗା ଦଦରା ଅଙ୍ଗନବାଡ଼ି କେନ୍ଦ୍ରରେ ଜମେ ପାଠର ଆସର। ଯୁକ୍ତ 3ରେ ପାଠ ପଢ଼ନ୍ତି କୁସ୍ମଣି ଖିଲୋ। ଏବେ କଲେଜ ବନ୍ଦ, 9 ମାସ ହେଲା କୁସ୍ମଣି ଘରେ। ଏହି ସମୟକୁ ସେ ଗାଁ ପିଲାଙ୍କ ଭବିଷ୍ୟତ ଗଢ଼ିବାରେ ଲଗାଇ ଦେଇଛନ୍ତି। ମହାମାରୀ ଯୋଗୁଁ ସ୍କୁଲ ସିନା ବନ୍ଦ ରହିଛି, ହେଲେ ଗାଁ ପିଲାଙ୍କ ପାଠ ନୁହେଁ।
ମୁଁ ତ ଲକଡାଉନରେ ଅଛି, ମୁଁ ପିଲାମାନଙ୍କୁ ପଢ଼େଇଲେ କିଛିଟା ସେମାନେ ଶିଖିପାରିବେ।
ଆଉ କୁସ୍ମଣି ପାଲଟି ଯାଇଛନ୍ତି ମାଲକାନଗିରିର ମଲାଲା।
ମଞ୍ଚକୁ ନିମନ୍ତ୍ରଣ କରିବି କୁସ୍ମଣି ଖିଲଙ୍କୁ ଏବଂ ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ପୁଣି ଥରେ ଅନୁରୋଧ କରିବି ଶ୍ରୀଯୁକ୍ତ ଷଡ଼ଙ୍ଗୀ।